ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ଏକର ଏକର ଧାନ ଜମି ଜଳମଗ୍ନ। ବର୍ଷା ଜଳ ନିଷ୍କାସନ ହୋଇନପାରିବାରୁ ଧାନ ଫସଲ ନଷ୍ଟ ହେବା ସହ ଜଳବନ୍ଦୀରେ ଜୀବନ କାଟୁଛନ୍ତି ଲୋକେ। ସାଲେପୁର ବ୍ଲକ ସିଘଂମାପୁର ଗାଁରେ ବର୍ଷା ହେଲେ ଆରମ୍ଭ ହୋଇଯାଏ ଦୁର୍ଦ୍ଦଶା। ଗାଁ ରାସ୍ତାରେ ଜମିଥିବା ଆଣ୍ଠୁଏ ଆଣ୍ଠୁଏ ପାଣି, ଗାଁରେ ପିଲାଠାରୁ ବୁଢ଼ା ସମସ୍ତେ ଏହି ପାଣିରେ ପଶି ଯିବା ଆସିବା କରୁଛନ୍ତି। ବର୍ଷା ଜଳ ଘର ଭିତରକୁ ପଶିଯିବାରୁ ମାଟି ଘର କାନ୍ଥ ମଧ୍ୟ ଭାଙ୍ଗି ପଡୁଛି। ଧାର ଉଧାର କରି ଏକର ଏକର ଜମିରେ ଧାନ ତଳି ରୋଇଥିଲେ ଚାଷୀ। ବର୍ଷା ଜଳ ନିଷ୍କାସିତ ନ ହୋଇପାରିବାରୁ ଧାନ ଜମିରେ ଅଣ୍ଟାଏ ଅଣ୍ଟାଏ ପାଣି ଜମି ରହିବାରୁ ତଳି ସବୁ ନଷ୍ଟ ହୋଇଯାଇଛି। ଦୀର୍ଘ 30 ବର୍ଷ ହେଲା ଏଭଳି ସମସ୍ୟା ଲାଗି ରହିଛି। ପ୍ରଶାସନଠୁ ଆରମ୍ଭ କରି ରାଜନେତାଙ୍କୁ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ପାଣିର ସମସ୍ୟା ଏମିତି ବର୍ଷା ଇଏ ହେଲେ ଆସିକି 30-40 ବର୍ଷ ହେଲାଣି ମୁଁ ଦେଖି ଆସୁଛି, ଏଇ ଅବସ୍ଥା ଆମେ ସବୁବେଳେ ଭୋଗୁଛୁ। ପିଲା ଛୁଆ କାରବାର ହେଇପାରୁନାହାନ୍ତି କି ଗୋରୁ ଗାଈ ବାହାରି ପାରୁନାହାନ୍ତି। ଆଉ ଆମେ ଦୁଇଟା ପଞ୍ଚାୟତ ଇଏରେ ରହିଛୁ, ତେନ୍ତଲ ବହୁଗ୍ରାମ ପଞ୍ଚାୟତ ଇଏରେ ରହିଛୁ, କେହି ବି ଆମ ଦୁଃଖ ଶୁଣୁନାହାନ୍ତି।
ଆମର ଏଠି ଯେଉଁ ବର୍ଷା ହେବା ଦ୍ୱାରା ଆଜିକି ପ୍ରାୟ 30 ବର୍ଷ ହେଲାଣି ଏଇଭଳି ସମସ୍ୟାରେ ଆମେ ଆଜ୍ଞା ଏଠି ଚଳୁଛୁ। ପାଣି ଏଇଠି ଏକା 30 ଏକର ଜମି ସେ ଏକା ପାଣିରେ ବୁଡ଼ିକି ରହିଛି। ତା ଦେହରୁ ଜମି କେତେ ରୁଆ ହେଇଯାଇଥିଲା, ସିଏ ବି ନଷ୍ଟ ହେଇଗଲାଣି ସବୁ। ତେଣୁ ଏଇ ସମସ୍ୟାରେ ଆଉ ପାଣିର ନିଷ୍କାସନର କୌଣସି ରାସ୍ତା ନାହିଁ।